ମୋର ଶ୍ରୋତା ବନ୍ଧୁମାନଙ୍କୁ ଆଉ ଏକ ନୂଆ କାହାଣୀକି ସ୍ୱାଗତ। ଆଜିର କାହାଣୀ ସୀମାର ଏକ ଅକୁହା କାହାଣୀ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ସୀମା ଆଜି ବହୁତ ଦୁଃଖୀ ଜଣାପଡ଼ୁଥିଲା, ଯେମିତି ମନେ ମନେ ସେ କିଛି ଭାବୁଥିଲା। ସୀମାର ଶାଶୁ ସୀମାକୁ ଆସି ପଚାରିଲେ, ଆରେ ବୋହୂ, ତୋର ଆଜି କ'ଣ ହୋଇଛି? ଏତେବେଳ ପର୍ଯ୍ୟନ୍ତ କିଛି ଘର କାମ ହୋଇନାହିଁ। ରୋଷେଇ ଘରେ ସବୁ କିଛି ଏଣେ ତେଣେ ବିଛାଡ଼ି ପଡ଼ିଛି। ଗୁଡ଼ିଆ ସ୍କୁଲରୁ କେତେବେଳୁ ଆସିଲାଣି, ତଥାପି ତୁ ତାର ଡ୍ରେସ୍ ଜୋତା ଖୋଲି ନାହୁଁ। ରାଜେଶର ଖାଇବା ବେଳ ହୋଇଗଲାଣି, ତା ପାଇଁ ମଧ୍ୟ ତୁ କିଛି ରୋଷେଇ କରିନାହୁଁ। ଏମିତିକି ମୋର ଗୋଡ଼ରେ ମାଲିସ ପାଇଁ ତେଲ ପ୍ରସ୍ତୁତ କରିନାହୁଁ। ତଥାପି ସୀମା କିଛି କହୁନଥାଏ, ଆହୁରି କାନ୍ଦିବାକୁ ଲାଗିଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସୀମା କିଏ? ସିଏ କ'ଣ ପାଇଁ କାନ୍ଦୁଛି? ସେ ଯଦି କାନ୍ଦୁଛି କାନ୍ଦୁ, ଆମେ କ'ଣ କରିବା? ନାଇଁ ଆଜ୍ଞା, ସୀମା ଯେଉଁ କାରଣରୁ କାନ୍ଦୁଛି ନା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସେ କାନ୍ଦିବା ପାଇଁ ଆମ ସମାଜରେ ଥିବା ମଣିଷ ରୂପୀ ଅମଣିଷ ଚିନ୍ତାଧାରା ହିଁ ଦାୟୀ। ଆସନ୍ତୁ ସୀମାର ଅକୁହା କାହାଣୀକୁ ଶୁଣିବା। ଆମ ସମାଜରେ ଥିବା ଝିଅ ଆଉ ବୋହୂ ଭିତରେ ଥିବା ବିଭେଦତା ହିଁ ସୀମାର ଆଜି କାନ୍ଦିବାରେ ଦାୟୀ। ଆମେ ବୁଝିପାରୁନାହୁଁ ଯେ ଆମେ ଆମ ଘର ଝିଅକୁ ଯେପରି ଭଲ ପାଉଛେ, ଆମ ଘର ବୋହୂ ମଧ୍ୟ ଠିକ୍ ସେଇଭଳି କାହା ଘରର ଝିଅ। ଆମେ ଆମ ଘର ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଯେପରି ତାର ଭବିଷ୍ୟତକୁ ନେଇ ବିଭିନ୍ନ ସ୍ୱପ୍ନ ଦେଖିଥାଉ, ଠିକ୍ ଆମ ଘର ବୋହୂର ବାପା ଘରେ ମଧ୍ୟ ତାଙ୍କ ଅଲିଅଳି ଝିଅ ପାଇଁ ସ୍ୱପ୍ନ ଦେଖିଥାନ୍ତି। ଆମ ଘର ଝିଅର ନିଜ ସ୍ୱପ୍ନ ପୂରଣ ପାଇଁ ଆମେ ଯେପରି ତା ପାଇଁ ସବୁ କିଛି କରିପାରୁ, ଠିକ୍ ଆମ ଘର ବୋହୂର ମଧ୍ୟ କିଛି ସ୍ୱପ୍ନ ଥିବ। ସେ ଆଜି କୌଣସି କାରଣରୁ ହୁଏତ ବିବାହ କରିଯାଇଛି, ତଥାପି ତାର ସ୍ୱପ୍ନ ପୂରଣ ହେବା ଜରୁରୀ। ଏହା ମାନେ ନୁହେଁ ପ୍ରତ୍ୟେକ ଝିଅ ଏବଂ ବୋହୂମାନଙ୍କର ଅବାଞ୍ଛିତ ସ୍ୱପ୍ନ ପୂରଣ କରିବା ଉଚିତ। କାରଣ ଆଜିର ସମାଜ କଳୁଷିତ। ଆଜିକାଲିର ଝିଅ ଓ ବୋହୂମାନେ ସମାଜରେ ପ୍ରଚଳିତ ପ୍ରଥାକୁ ବିରୋଧ କରି ବିବାହ ଆଗରୁ, ଏମିତିକି ବିବାହ ପରେ ମଧ୍ୟ ବିଭିନ୍ନ ନୀତି ବିରୋଧ କାମ କରୁଛନ୍ତି। ସୀମା କିନ୍ତୁ ସେଭଳି ଝିଅ ନଥିଲା। ତଥାପି ସେ କାହିଁ କାନ୍ଦୁଥିଲା, ଜାଣିବାକୁ ହେଲେ ଆମକୁ କାହାଣୀର 6 ମାସ ପଛକୁ ଯିବାକୁ ପଡ଼ିବ। ଆପଣମାନେ ଭାବୁଥିବେ, ଯଦି ତା ସହିତ 6 ମାସ ପୂର୍ବରୁ କିଛି ଘଟିଥିଲା, ତାହେଲେ ସେ 6 ମାସ ହେଲା କ'ଣ କାନ୍ଦୁଥିଲା ନା ଆଜି କାନ୍ଦୁଛି? ଯଦି ସେ 6 ମାସ ଧରି କାନ୍ଦୁଥିଲା, ତାର କାନ୍ଦିବାର କାରଣ କ'ଣ କେହି ଜାଣିପାରିଲେ ନାହିଁ? ସେ ପ୍ରକୃତରେ କେବେଠାରୁ କାନ୍ଦୁଛି ଜାଣିବାକୁ ହେଲେ ଆମକୁ କାହାଣୀକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ କାହାଣୀ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ କାହାଣୀ ଶୁଣିବାର ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ। ଏହା ସହିତ ଏ ସମାଜରେ ଘଟୁଥିବା ବିଭିନ୍ନ କାହାଣୀକୁ ହୃଦୟଙ୍ଗମ କରିପାରି କାହାଣୀକୁ କ'ଣ ଶିଖିଲେ ତାହା ବୁଝିପାରିବେ। ଆଉ କାହାଣୀ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ କାହାଣୀ ଆଗକୁ ବଢ଼ାଇବା। ସୀମା ବାପା ମାଙ୍କର ଅଲିଅଳି ଝିଅଟିଏ। ସୀମାର ବାପା ମା ରାଜାରାଣୀ ନୁହନ୍ତି ସତ, କିନ୍ତୁ ତା ବାପା ମାଙ୍କର ଆଖିରେ ସୀମା ନିଜ ରାଜକୁମାରୀ ଠାରୁ ଟିକେ ମଧ୍ୟ କମ୍ ନୁହେଁ। ବାପା ମା ସୀମାକୁ ନେଇ ବହୁ ସ୍ୱପ୍ନ ଦେଖନ୍ତି। ସୀମା ମଧ୍ୟ ସମସ୍ତଙ୍କ ପାଇଁ ସୁନା ଝିଅ ଥିଲା। ସେ ପାଠଠାରୁ ଆରମ୍ଭ କରି ସବୁଥିରେ ପ୍ରଥମ। ସମସ୍ତେ କହୁଥାନ୍ତି, ସୀମା ଆମର ବଡ଼ ହେଲେ ଆମ ଅଞ୍ଚଳ ପାଇଁ ଗୌରବ ଆଣିବ। ଏହାରି ଭିତରେ ସୀମା ବଡ଼ ହୋଇଯାଇଥାଏ। ତାର ବାପା ଗୋଟିଏ ଆକ୍ସିଡେଣ୍ଟରେ ନିଜର ଚାଲିବା ଶକ୍ତି ହରାଇ ଦେଇଥାନ୍ତି। ସୀମାର ମା ବହୁ ଦୁଃଖ କଷ୍ଟ କରି ଘର ଚଳାଉଥାନ୍ତି, କାରଣ ସୀମାର ଭାଇ ସୀମାଠାରୁ ଛୋଟ ଥିଲା। ସୀମା ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିଲା। ତାର ମା ସୀମା ଆଉ ତାର ଭାଇ ସନୁକୁ ପଢ଼ାଇବା ପାଇଁ ଅନ୍ୟ ଘରେ କାମ କରିବା ଆରମ୍ଭ କଲେ। ଏହି ସମୟରେ ସୀମା ପାଇଁ ଏକ ବିବାହ ପ୍ରସ୍ତାବ ଆସିଲା। ପରିବାରର ଅବସ୍ଥା ଏବଂ ସୀମା ଶାଶୁଘର ଲୋକମାନଙ୍କର ବ୍ୟବହାର ଦେଖି ସୀମା ଘର ସୀମାକୁ ବିବାହ ଦେବାକୁ ରାଜି ହୋଇଗଲେ, କାରଣ ସୀମାର ଶ୍ୱଶୁର ସୀମାର ବାପା ମାଆଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଶ୍ୱାସନା ଦେଲେ ଯେ ସେମାନେ ସୀମାକୁ ନିଜ ଝିଅ ପରି ରଖିବେ। ସେ ଯେତେ ପର୍ଯ୍ୟନ୍ତ ଚାହିଁବ ସେମାନେ ତାକୁ ପାଠ ପଢ଼ାଇବେ। ସୀମାର ବାପା ମା ଅସହାୟ ଥିଲେ, କାରଣ ସେ ସୀମାକୁ ଅଧିକ ପଢ଼ାଇବା ପାଇଁ ଅସମର୍ଥ ଅଟନ୍ତି। କାରଣ ସୀମାର ବାପା ଅଚଳ ହେବା ପରଠାରୁ ସୀମାର ମା ଏକୁଟିଆ ସବୁ କାର୍ଯ୍ୟ କରିବାକୁ ସମର୍ଥ ନଥିଲେ। ତେଣୁ ସେମାନେ ସୀମାର ବିବାହ କରିବାକୁ ରାଜି ହୋଇଗଲେ। କିନ୍ତୁ ସୀମା ବିବାହ କରିବାକୁ ରାଜି ନଥିଲେ। ମାତ୍ର ପରିବାରର ଅବସ୍ଥା ଏବଂ ନିଜର ଭବିଷ୍ୟତ ପାଇଁ ବାଧ୍ୟ ହୋଇ ସେ ରାଜି ହୋଇଗଲେ। ସୀମା ଏବଂ ରାଜେଶଙ୍କର ବିବାହ କାର୍ଯ୍ୟ ହୋଇଗଲା। ସୀମା ପାଠ ପଢ଼ିବା ଜାରି ରଖିଲେ। ତାଙ୍କ ନଣନ୍ଦ ପ୍ରିୟା ମଧ୍ୟ ସୀମା ସହିତ ପାଠ ପଢ଼ୁଥିଲେ। ପ୍ରିୟା ପ୍ରତିଦିନ କଲେଜ ଯାଏ। ସୀମା ମଝିରେ ମଝିରେ ଯେତେବେଳେ ସମୟ ପାଏ ସେତେବେଳେ କଲେଜ ଯାଏ। ପ୍ରିୟା ଆଉ ସୀମା ଦୁଇ ଜଣ ମିଶି ନୋଟ୍ କରିବା ସହିତ ପାଠ ମଧ୍ୟ ପଢ଼ନ୍ତି। ରାଜେଶ ଜଣଙ୍କ ଦୋକାନରେ କାମ କରନ୍ତି। ଏହାରି ମଧ୍ୟରେ ସୀମା ଆଉ ରାଜେଶର ଝିଅଟିଏ ହେଲା। ତଥାପି ସୀମା ଯେହେତୁ ପାଠ ଖୁବ୍ ଭଲ ପଢ଼ୁଥିଲା, ତେଣୁ ସେ ସବୁ ସମୟରେ ପ୍ରିୟାଠାରୁ ଭଲ ରେଜଲ୍ଟ କରୁଥିଲା। ସୀମାର ଝିଅ ଗୁଡ଼ିଆ ପାଠ ପଢ଼ିବା ଆରମ୍ଭ କରିଥାଏ। ଏହାରି ଭିତରେ ସୀମା ଓ ପ୍ରିୟା ଚାକିରି ପାଇଁ ବିଭିନ୍ନ ପରୀକ୍ଷା ଦେଉଥାନ୍ତି। ଗୋଟିଏ ପରୀକ୍ଷାରେ ପ୍ରିୟାଠାରୁ ସୀମାର ରେଜଲ୍ଟ ଭଲ ହୋଇଥାଏ। ରାଜେଶ ଆଉ ସୀମା ଖୁସି ଥାଆନ୍ତି, କାରଣ ଗୁଡ଼ିଆର ବର୍ତ୍ତମାନ ପାଠ ପଢ଼ିବା ଆରମ୍ଭ ହୋଇଥାଏ। ଘର ଖର୍ଚ୍ଚ ମଧ୍ୟ ବଢ଼ି ଯାଇଥାଏ। ତେଣୁ ସେମାନେ ଭାବୁଥାନ୍ତି, ଯଦି ଚାକିରିଟିଏ ହୋଇଯାଏ ସେମାନଙ୍କ ପରିସ୍ଥିତି ସୁଧୁରିଯିବ। ସେମାନେ ଆହୁରି ଅଧିକ ଭଲରେ ଚଳିବା ସହିତ ଗୁଡ଼ିଆକୁ ଭଲ ଭାବରେ ପାଠ ପଢ଼ାଇ ପାରିବେ। ସେମାନଙ୍କ ପରିବାର ହସଖୁସିରେ ଚାଲିବା ସହିତ ସୀମା ତାର ସ୍ୱପ୍ନ ପୂରଣ କରିବା ସହିତ ତାର ବାପା ମା ଓ ସାନ ଭାଇ କଥା ବୁଝିପାରିବ। କିଛି ଦିନ ତଳେ ପ୍ରିୟାର କଲ୍ ଲେଟର୍ ଆସି ପହଞ୍ଚିଗଲାଣି। କିନ୍ତୁ ସୀମା ପ୍ରିୟାଠାରୁ ଅଧିକ ନମ୍ବର ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୀମାର କଲ୍ ଲେଟର୍ ଆସିନଥାଏ। ଗୋଟିଏ ପାଖରେ ପ୍ରିୟା ବହୁତ ଖୁସି ଥିବାବେଳେ ଅନ୍ୟପଟେ ସୀମା ବହୁତ ଦୁଃଖୀ ଥାଏ। ତଥାପି ସୀମା ମନରେ ଆଶା ଥାଏ। କିନ୍ତୁ ସୀମାର କଲ୍ ଲେଟର୍ ଆସି ଘରେ ପହଞ୍ଚିଲା ନାହିଁ। ରାଜେଶ ଆଉ ସୀମା ବହୁତ ଭାଙ୍ଗି ପଡ଼ିଲେ। ଆପଣମାନେ ଭାବୁନାହାନ୍ତି, ଏଇଭଳି ପରିସ୍ଥିତିରେ ଆପଣମାନେ କ'ଣ ଭାଙ୍ଗି ପଡ଼ିନଥାନ୍ତେ? ସୀମା ମଧ୍ୟ ଆମ ପରି ଏକ ଝିଅଟିଏ, ସେ ମଧ୍ୟ ବହୁତ ଭାଙ୍ଗି ପଡ଼ିଥାଏ। ଏହାରି ଭିତରେ ପ୍ରିୟା ଯାଇ ଚାକିରିରେ ଯୋଗ ଦେଇଥାଏ। ରାଜେଶ ସୀମାକୁ କହିଲେ, ସୀମା, ଚାଲ ଯାଇ ଆମେ ବୁଝିବା କ'ଣ ହୋଇଛି। ଏହା ଜାଣି ସୀମାର ଶାଶୁ ସୀମାକୁ ବିଭିନ୍ନ କଥା ଶୁଣାଇଲେ। ସୀମା ଭାଙ୍ଗି ପଡ଼ିଲା। ସେ ଆଉ କିଛି ବୁଝିବା ପାଇଁ ଗଲା ନାହିଁ। ଏହାରି ଭିତରେ 6 ମାସ ବିତି ଯାଇଥାଏ। ସୀମା ସେସବୁକୁ ଭୁଲି ଆଗକୁ ବଢ଼ୁଥାଏ। ଘରେ କିଛି ଦିନ ପରେ ଗୋଟିଏ ପୂଜାର ଆୟୋଜନ ହେବ, ତେଣୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାହୁଏ। ଏହି ସମୟରେ ସୀମା ନିଜ ଘରର ଷ୍ଟୋର ରୁମ୍କୁ ସଫା କରିବା ପାଇଁ ଗଲା। କିଛି ସମୟ ସଫା କରିବା ପରେ ତାର କ'ଣ ହେଲା ଯେ ସେ ଦୌଡ଼ି ଆସି କାନ୍ଦୁଛି ଯେ କାନ୍ଦୁଛି। ନା ସେ କିଛି କାମ କରୁଛି ନା କାନ୍ଦିବାର କାରଣ କହୁଛି। ସୀମାର ଶାଶୁ ଆସି ସୀମାକୁ ଯେତେ ପଚାରିଲେ ମଧ୍ୟ ସୀମା କିଛି କହୁନଥାଏ। ଏହାରି ଭିତରେ ରାଜେଶ ଆସି ଘରେ ପହଞ୍ଚିଲା ବେଳକୁ ସୀମାକୁ କାନ୍ଦିବାର ଦେଖି ରାଜେଶ ସୀମାକୁ କାନ୍ଦିବାର କାରଣ ପଚାରିଲେ। ସୀମା ତାର ଅକୁହା କାହାଣୀକୁ ଆରମ୍ଭ କରିବା ପୂର୍ବରୁ ସେ ରାଜେଶ ହାତକୁ ଏକ ଲଫାପା ବଢ଼ାଇ ଦେଲା। ରାଜେଶ ଲଫାପା ଖୋଲି ଯାହା ପାଇଲା, ତା ଗୋଡ଼ ତଳୁ ମଧ୍ୟ ମାଟି ଖସିଗଲା। ସେ ମଧ୍ୟ କିଛି କହି ନପାରି ଚୁପ୍ ହୋଇଗଲା। ଏସବୁ ସୀମାର ଶାଶୁ ଦେଖୁଥାନ୍ତି। ତେଣୁ ସେ ଯେତେବେଳେ ରାଜେଶ ହାତରୁ ଲଫାପାଟିକୁ ନେଇ ଦେଖିଲେ, ତାଙ୍କର ସବୁକିଛି କଥା ମନେ ପଡ଼ିଗଲା। ସେ ରାଜେଶ ଆଉ ସୀମାର ଏପରି ଅବସ୍ଥା ଦେଖି ନିଜକୁ ଲଜ୍ଜିତ ମନେ କଲେ। ତଥାପି ସେ କିଛି କହିଲେ ନାହିଁ। ରାଜେଶ ତାର ମାଆଙ୍କୁ ପଚାରିଲା, ମା, ତୁମେ ଏହା କ'ଣ ଜାଣିପାରୁଛ? ଏହି ଖଣ୍ଡିଏ କାଗଜ ପାଇଁ ସୀମା କେତେ ରାତି ପରିଶ୍ରମ କରିଛି। ତୁମେ ଦେଖିନାହଁ ସୀମାର କଷ୍ଟ, କାରଣ ସେ ଦିନଯାକ ଘର ସବୁ କାମ କରିବା ପରେ ରାତି ରାତି ଏକୁଟିଆ ବସି ପାଠ ପଢ଼ୁଥାଏ, ପୁଣି ସକାଳେ ଉଠି ଘର କାମ କରୁଥାଏ। ଏହା ଠିକ୍ ଥିଲା, କିନ୍ତୁ ଗୁଡ଼ିଆ ହେବା ପରେ ତାକୁ ବହୁତ କଷ୍ଟ ହେଉଥାଏ। କାରଣ ଦିନଯାକ ଘର କାମ, ତା ସହିତ ଗୁଡ଼ିଆ ରାତିରେ ଯେଉଁ କାନ୍ଦ, ସେସବୁ ଭିତରେ ସେ ଗୁଡ଼ିଆକୁ କୋଳରେ ଶୋଇ ନିଜେ ପଢ଼ୁଥାଏ। କାରଣ ତା'ର ସ୍ୱପ୍ନ ଥାଏ ପାଠ ପଢ଼ି ଚାକିରି କରିବା। ଏପଟେ ମୋର ମଧ୍ୟ ଯେତିକି ଆୟ ହେଉଛି, ତାହା ଘର ଖର୍ଚ୍ଚ ସିନା କଷ୍ଟମଷ୍ଟେ ଚଳିଯାଉଛି, କିନ୍ତୁ ସୀମାର ଯଦି ସରକାରୀ ଚାକିରିଟିଏ ହୋଇଯାଇଥାନ୍ତା, ତାହେଲେ ଆମେ ଟିକେ ଭଲରେ ଚଳିବା ସହିତ ଗୁଡ଼ିଆକୁ ସୁନ୍ଦର ଭବିଷ୍ୟତ ଟିକେ ଦେଇପାରିଥାନ୍ତେ। ମୁଁ କହୁନାହିଁ ଯେ ମୁଁ ସ୍ତ୍ରୀ ପଇସାରେ ଚଳିବି, ତଥାପି ସେ ଯେଉଁ ସ୍ୱପ୍ନ ଦେଖିଥିଲା ସେଥିରେ କାହାରିର କିଛି କ୍ଷତି ହେଉନଥିଲା କିମ୍ବା କାହାରିକୁ କିଛି ପରିଶ୍ରମ କରିବାକୁ ପଡ଼ୁନଥିଲା। ତଥାପି ଯାହା ସୀମା ସହିତ ଘଟିଲା ତାହା କ'ଣ ଠିକ୍ ହେଲା? ସୀମାର ଏତେ ଦିନର କଷ୍ଟକୁ କ'ଣ ଜଣାପଡ଼ିଲା ନାହିଁ? ସୀମାର ପରିବାର ସହିତ ଆମ ପରିବାର ବାହାଘର ପୂର୍ବରୁ ଯେଉଁ କଥା ଦେଇଥିଲେ, ଆମେ ଆଜି ତାହା ରଖିପାରିଛୁ? ଏହା ମୋ ମନରେ ପ୍ରଶ୍ନ ଆସୁଛି। ସୀମା ଆଉ ରାଜେଶ ତାଙ୍କୁ କିଛି ପଚାରିବା ପୂର୍ବରୁ ସୀମାର ଶାଶୁ ସବୁକିଛି କହିଲେ। ସୀମାର ହାତ ଧରି କହିଲେ, ସୀମା, ତୁ ମୋତେ କ୍ଷମା କରିଦେ। ମୁଁ ଜାଣିପାରୁଛି ଆଜି ଯାହା ସବୁ ଘଟିଛି ସେସବୁ ପାଇଁ ମୁଁ ହିଁ ଦାୟୀ। ରାଜେଶ ମୋତେ ଡାଇରେକ୍ଟ କିଛି ନ କହିଲେ ମଧ୍ୟ ସେ ସବୁ ବୁଝିପାରିଛି ଯେ ଏସବୁ ପାଇଁ ମୁଁ ହିଁ ଦାୟୀ। ହଁ, ମୁଁ ଆଜି କହୁଛି, ଏସବୁ ପାଇଁ ମୁଁ ହିଁ ଦାୟୀ। ପ୍ରିୟାର କଲ୍ ଲେଟର୍ ଆସିବାର 2 ଦିନ ପୂର୍ବରୁ ଏ ଲେଟରଟି ଆସିଥିଲା। ସେତେବେଳେ ସୀମା ବାପା ଘରେ ଥିଲା। ସେ ଆସିଲେ ତାକୁ ଦେଇଦେବି ବୋଲି ଭାବିଥିଲି। ମାତ୍ର 2 ଦିନ ପରେ ଯେତେବେଳେ ପ୍ରିୟାର କଲ୍ ଲେଟର୍ ଆସିଗଲା, ମୁଁ ସେତେବେଳେ କ'ଣ କରିବି ଭାବିପାରିଲି ନାହିଁ। ମୁଁ ଭାବିଲି ସୀମାର ତ ବିବାହ ସରିସାରିଛି ଏବଂ ସେ ମଧ୍ୟ ଆମ ଘରେ ବହୁତ ଖୁସିରେ ଅଛି। ତା ସହିତ ତାର ମଧ୍ୟ ପିଲାଟେ ହୋଇଗଲାଣି। ତେଣୁ ସେ ଘର ସଂସାର ଛାଡ଼ି ଚାକିରି କରିବା କ'ଣ ଠିକ୍? ତେଣୁ ତାର ଚାକିରି କ'ଣ ହେବ? ଏପଟେ ପ୍ରିୟାର ବିବାହ ହୋଇନାହିଁ। ଆଉ ସେ ଯଦି ବିବାହ ପୂର୍ବରୁ ଚାକିରିଟିଏ ପାଇଯିବ, ତାହେଲେ ତାର ଭଲ ଘର ଆଉ ଭଲ ପୁଅ ସହିତ ବିବାହ ହୋଇପାରିବ। ଆଉ ଭାବିଲି, ଯଦି ଦୁଇ ଜଣ ଯାକ ଚାକିରି କରିବେ, ତାହେଲେ ଘର କାମ କିପରି ହେବ? ଏ ଘର ସଂସାର କିଏ ଚଳେଇବ? ଏହା ଭାବି ଭାବି ମୁଁ ଏଇ ନିଷ୍ପତ୍ତି ନେଲି ଯେ ପ୍ରିୟା ଚାକିରି କରୁ ଆଉ ସୀମା ଏ ଘରେ ଚାକିରିର ଆବଶ୍ୟକତା ନାହିଁ, ତେଣୁ ସୀମା ଚାକିରି ନ କରୁ। ତେଣୁ ଲଫାପାଟିକୁ ନେଇ ଷ୍ଟୋର ରୁମ୍ରେ ରଖିଦେଇଥିଲି, ଯାହା ଆଜି ସୀମା ପାଇଛି। ଆଉ ସବୁ କଥା ଜାଣିବା ପରେ ମୁଁ ଆଜି ଭାବୁଛି, ମୁଁ ସେଦିନ କେତେ ଭୁଲ କରିଥିଲି। ପ୍ରକୃତରେ ବିବାହ ସମୟରେ ତାଙ୍କ ଘରକୁ ଦେଇଥିବା କଥା ଆମେ ରଖିପାରିଲୁ ନାହିଁ। ତେଣୁ ମୋତେ ତୁମେ ଦୁଇ ଜଣ କ୍ଷମା କରିଦିଅ, କାରଣ ମୁଁ ତୁମ ଦୁଇ ଜଣଙ୍କ ଭବିଷ୍ୟତ କଥା ନ ଭାବି କେବଳ ମୋ ଝିଅର ଭବିଷ୍ୟତ କଥା ଭାବିଲି। ମୁଁ ଆଜି କଥା ଦେଉଛି, ସୀମାର ଆଗାମୀ ପରୀକ୍ଷା ପାଇଁ ଆମେ ସମସ୍ତେ ତାକୁ ସାଥ ଦେବା। ଏବଂ ସେଇ କଥା ମଧ୍ୟ ହେଲା। ଆଉ ସୀମା ତା'ଠାରୁ ମଧ୍ୟ ବଡ଼ ଚାକିରି ପାଇଲା। ଆଜି ସୀମା ତା ବାପା ମାଆଙ୍କ ସହିତ ନିଜ ସ୍ୱପ୍ନ ପୂରଣ କରିପାରିଥିବା ଯୋଗୁଁ ସେ ବହୁତ ଖୁସି ଥିଲା। ତା'ଠାରୁ ସୀମାର ଶାଶୁ ମଧ୍ୟ ବହୁତ ଖୁସି ଥିଲେ, କାରଣ ସେ ଅତୀତରେ କରିଥିବା ଭୁଲକୁ ଆଜି ସୁଧାରି ପାରିଛନ୍ତି। ତେଣୁ ଆଜି ସମସ୍ତେ ବହୁତ ଖୁସି ଥିଲେ। ଆପଣମାନଙ୍କୁ କାହାଣୀଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏଇ କାହାଣୀରୁ ଆମେ କ'ଣ ଶିଖିଲେ ଜାଣିବା। ଆମ ଘର ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ ରଖିବା ଉଚିତ ନୁହେଁ, କାରଣ ଆମ ଘରର ବୋହୂ ଆଉ କାହା ଘରର ଝିଅ ଥିଲା, ଆଉ ଆମ ଝିଅ କାଲି ଆଉ କାହା ଘରର ବୋହୂ ହେବ। ତେଣୁ ଆମେ ଯଦି ଚାହୁଁଛୁ ଆମ ଘର ଝିଅ ତା'ର ଶାଶୁ ଘରେ ଖୁସି ରହୁ, ତାହେଲେ ଆମ ଘର ବୋହୂକୁ ମଧ୍ୟ ଖୁସିରେ ରଖିବାକୁ ପଡ଼ିବ। ସମସ୍ତେ ଏହି କଥା ଭାବିଲେ ନା କାହା ଘର ଝିଅ ନା କାହା ଘର ବୋହୂ ଦୁଃଖରେ ରହିବ, ସମସ୍ତେ ଖୁସିରେ ହିଁ ରହିବେ। ଆଉ ବିବାହ ବେଳେ ଉଭୟ ପକ୍ଷରୁ ମିଳିଥିବା କଥା ସବୁବେଳେ ସତ ହୋଇନଥାଏ। ବିବାହ ପୂର୍ବରୁ ବହୁତ ପ୍ରତିଶ୍ରୁତି ମିଳେ, ମାତ୍ର ବିବାହ ପରେ ସେସବୁ ପ୍ରତିଶ୍ରୁତି ଜଳରେ ଗାର ଦେଲା ଭଳି ହୋଇଥାଏ। ସବୁ କଥା ସମସ୍ତେ ଭୁଲି ଯାଇଥାନ୍ତି। ହୁଏତ ସମସ୍ତେ ସମାନ ନୁହନ୍ତି, ତଥାପି ସେ ସବୁ କଥାରେ ଭାସିଯିବା ଉଚିତ ହୋଇନଥାଏ।
କାହାଣୀଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ମୋର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି।